ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆସନ୍ତୁ ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ପୁଣି ଥରାଇବ ଶୀତ। କୁହୁଡ଼ି ନେଇ ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ଦିନ ସପ୍ତାହ ଯାଏଁ ସ୍ୱାଭାବିକଠାରୁ ଅଧିକ ଶୀତ ଅନୁଭୂତ ହେବ। ଶୀତ ଲହରୀ ଜାରି ରହିବ। ଆଜିଠୁ ଫେବୃଆରୀ 5 ତାରିଖ ଯାଏଁ ସର୍ବନିମ୍ନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ 10ରୁ 14 ଡିଗ୍ରୀ ରହିବ। ଉପକୂଳ ଓ ଏହାର ନିକଟବର୍ତ୍ତୀ ଜିଲ୍ଲାମାନଙ୍କର 14ରୁ 18 ଡିଗ୍ରୀ ରହିବ। ସେହିପରି ଆସନ୍ତା ଫେବୃଆରୀ 6ରୁ 12 ତାରିଖ ମଧ୍ୟରେ ପଶ୍ଚିମବଙ୍ଗ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ 6ରୁ 10 ଡିଗ୍ରୀ ରହିବ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ 10ରୁ 14 ଡିଗ୍ରୀ ରହିବ। ଉତ୍ତର ଉପକୂଳ ଅଞ୍ଚଳରେ 14ରୁ 16 ଡିଗ୍ରୀ ତାପମାତ୍ରା ରହିବ। ସାଧାରଣଠାରୁ କମ୍ ତାପମାତ୍ରା ରହିବ। ଏପରି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ସପ୍ତାହ ଯାଏଁ ପୂର୍ବ ଭାରତ ଅଞ୍ଚଳରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମ୍ ତାପମାତ୍ରା ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ସୁନା ଏବଂ ରୂପା ମୂଲ୍ୟରେ ବଡ଼ ହ୍ରାସ। 8,000ରୁ 15,000 ପର୍ଯ୍ୟନ୍ତ କମିଛି ଦର। କ୍ରମାଗତ ବୃଦ୍ଧି ପାଉଥିବା ମୂଲ୍ୟ ମଧ୍ୟରେ ଆଜି ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧିରେ ବ୍ରେକ୍ ଲାଗିଛି। 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 8,000 ଟଙ୍କା ହ୍ରାସ ପାଇଛି। ଗତକାଲି 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,78,850 ଟଙ୍କା ଥିଲା, ଯାହାକି 1,70,620 ଟଙ୍କା ହ୍ରାସ ପାଇଛି। ଗୋଟିଏ ଦିନରେ ସୁନା ଭରିକୁ କମିଲା 9,650 ଟଙ୍କା, ରୂପା କେଜିକୁ କମିଲା 20,000 ଟଙ୍କା। ଗୁରୁବାର ମୂଲ୍ୟ ବଢ଼ିବା ପରେ ପ୍ରଫିଟ୍ ବୁକିଂ କଲେ ନିବେଶକ। ଏହି ସମୟ ମଧ୍ୟରେ 18 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆଜି 10 ଗ୍ରାମ 18 କ୍ୟାରେଟ ସୁନାର ମୂଲ୍ୟ 1,27,970 ଟଙ୍କା ହୋଇଛି, ଯାହା ଗତକାଲି 1,34,140 ଟଙ୍କା ଥିଲା। ଏହା 6,170 ଟଙ୍କା ସିଧାସଳଖ ହ୍ରାସକୁ ଦର୍ଶାଉଛି। ସୁନା ପରି ଆଜି ରୂପାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। 1 କିଲୋ ରୂପାର ମୂଲ୍ୟ 15,000 ଟଙ୍କା ହ୍ରାସ ପାଇଛି। ଗତକାଲି ପ୍ରତି କିଲୋ ରୂପାର ମୂଲ୍ୟ 4,10,000 ଟଙ୍କାରେ ପହଞ୍ଚିଥିଲା, ଯାହା ଆଜି 3,95,000 ଟଙ୍କା ଅଟେ, ଯାହାକି ସୂଚନା। ପରବର୍ତ୍ତୀ ସୂଚନା, ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଟୋଲ ପ୍ଲାଜାରେ ଗାଡ଼ି ଅଟକିଛି। ଗାଡ଼ିରେ ଫାସ୍ଟ୍ୟାଗ୍ ମଧ୍ୟ ଲାଗିଛି ଏବଂ ସେଥିରେ ପର୍ଯ୍ୟାପ୍ତ ଟଙ୍କା ମଧ୍ୟ ଅଛି। ତଥାପି ହଠାତ୍ ମେସିନ୍ ବିପ୍ କରୁଛି ଏବଂ ଆଗରୁ ଶବ୍ଦ କରୁଛି, "KYV update କରାନ୍ତୁ।" ଏହି ଶବ୍ଦ ଶୁଣିବା ମାତ୍ରେ ଗାଡ଼ି ଚାଳକଙ୍କ ମନରେ ବିରକ୍ତି ଆସେ। ପଛରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଯାଏ। ଯଦିଓ ସାଧାରଣ ଗାଡ଼ି ଚାଳକଙ୍କ ପାଇଁ ଏହା ଉଚ୍ଛେଦ ହୋଇଛି, କିନ୍ତୁ କିଛି ବିଶେଷ ସ୍ଥିତିରେ ଏହା ଲାଗୁ ହୋଇପାରେ। ଯଦି ଫାସ୍ଟ୍ୟାଗ୍ କୌଣସି ଭୁଲ ଗାଡ଼ି ସହ ଜଡ଼ିତ ଥିବା ଜଣାପଡ଼େ, ଟ୍ୟାଗ୍ ସଠିକ୍ ଭାବେ ଲଗାଯାଇନଥାଏ କିମ୍ବା କୌଣସି ଜାଲିଆତିର ସନ୍ଦେହ ହୁଏ, ତେବେ KYV ମଗାଯାଇପାରେ। ପୁରୁଣା ବ୍ୟବହାରକାରୀଙ୍କ ପାଇଁ ନିୟମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ସୁବିଧା କେବଳ ବ୍ୟକ୍ତିଗତ ବ୍ୟବହାର ହେଉଥିବା ଗାଡ଼ି ପାଇଁ। ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ବଡ଼ ବ୍ୟବସାୟିକ ଗାଡ଼ିଗୁଡ଼ିକ ପାଇଁ KYV ପ୍ରକ୍ରିୟା ପୂର୍ବଭଳି ବଳବତ୍ତର ରହିବ। ନୂଆ ନିୟମ ଅନୁସାରେ ଫାସ୍ଟ୍ୟାଗ୍ ଜାରି କରିବା ପୂର୍ବରୁ ହିଁ ସମସ୍ତ ଯାଞ୍ଚ ଶେଷ କରାଯିବ। ବ୍ୟାଙ୍କଗୁଡ଼ିକ ଏବେ ବାହନ ଡାଟାବେସ୍ ଜରିଆରେ ଗାଡ଼ିର ପଞ୍ଜୀକରଣକୁ ସୂଚିତ କରିବେ। ଏହା ବ୍ୟାଙ୍କଗୁଡ଼ିକ ପାଇଁ ବାଧ୍ୟତାମୂଳକ ହେବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କେନ୍ଦ୍ର ସରକାର ଦେଲେ ବଡ଼ ଉପହାର, ବଢ଼ିଲା ମହଙ୍ଗା ଭତ୍ତା। ବଜେଟ୍ ଆରମ୍ଭରୁ ଗତକାଲି କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମୁହଁରେ ହସ ଫୁଟାଇଛି। ମହଙ୍ଗା ଭତ୍ତା ଡିଏରେ 6% ବୃଦ୍ଧିକୁ ମଞ୍ଜୁରୀ ଦିଆଯାଇଛି। ଏହି ନିଷ୍ପତ୍ତି ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ମଧ୍ୟରେ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବ, ଯାହାଫଳରେ ଦରମା ଏବଂ ପେନ୍ସନରେ ସିଧାସଳଖ ବୃଦ୍ଧି ଘଟିବ। ମହଙ୍ଗା ଭତ୍ତା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ମୁଦ୍ରାସ୍ଫୀତିକୁ କ୍ଷତିପୂରଣ ଦିଏ। ସରକାର ଏହାକୁ 6% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ମୋଟ ଡିଏ ହାର ବୃଦ୍ଧି କରିବ, ଯାହା ମୂଳ ଦରମା ଉପରେ ଆଧାରିତ। କ୍ୟାବିନେଟ୍ ବୈଠକରେ ଏହି ଘୋଷଣା ଗୃହୀତ ହୋଇଥିଲା। କେନ୍ଦ୍ରୀୟ କର୍ମଚାରୀ ସଂଘ ଏହାକୁ ସମୟୋଚିତ ପଦକ୍ଷେପ ଭାବରେ ସ୍ୱାଗତ କରିଛି। ବର୍ଦ୍ଧିତ ପରିମାଣ ପରବର୍ତ୍ତୀ ଦରମା ଚକ୍ରରେ ଲାଗୁ ହେବ ବୋଲି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.